ଗତକାଲି ରାତିରେ ଆମର ପାଟ୍ରୋଲିଂ ଟିମ୍, ଦଦରାଘାଟି ଟିମ୍ ଆଉ ଆମର ପରଜଙ୍ଗ ପୋଲିସ ଟିମ୍ ଯେତେବେଳେ ସାଙ୍ଗ ହୋଇ ପାଟ୍ରୋଲିଂ କରୁଥିଲେ, ସେତେବେଳେ ଆମର ଶକ୍ତି ବାବୁଙ୍କ ନେତୃତ୍ୱରେ, ଯିଏକି ପରଜଙ୍ଗ ଦଦରାଘାଟିର ଇନଚାର୍ଜ, ତାଙ୍କୁ ଖବର ମିଳିଥିଲା କି 5-6 ଜଣ ଲୋକ ଡକାୟତିର ପ୍ଲାନ୍ କରୁଛନ୍ତି। ତ ସିଏ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇ ଦେଖିଲା ବେଳକୁ ଗୋଟେ ଧଳା ସ୍କର୍ପିଓରେ କିଛି ଲୋକ ପାଖରେ ଠିଆ ହେଇ କିଛି ପ୍ଲାନ୍ କରୁଛନ୍ତି। ତ ତାଙ୍କୁ ଯେତେବେଳେ ଧରିବା ପାଇଁ ଚେଷ୍ଟା କରାଗଲା, ତ ସେମାନେ ପଳେଇ ଯିବାକୁ ସବୁ ଚେଷ୍ଟା କଲେ, କିନ୍ତୁ ଯେହେତୁ ଟ୍ରକ୍ର ଜାମ୍ ରହୁଛି, ସେ ଯାଇପାରିନଥିଲେ। ଆଉ ଆମର ଦକ୍ଷତା ସହିତ ଶକ୍ତି ବାବୁ ତାଙ୍କ ଟିମ୍ ତାଙ୍କୁ ଜବରଦସ୍ତି ମାଡ଼ି ବସିଥିଲେ। ସେଥିରେ ମଧ୍ୟ କିଛି ଡ୍ରାଇଭର ତାପରେ ତାଙ୍କୁ ସାହାଯ୍ୟ କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ଆମକୁ ଇନଫର୍ମେସନ୍ ଦେଇଥିଲେ। ଇନଫର୍ମେସନ୍ ଦେଲା ପରେ ଆମେ ପରଜଙ୍ଗ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିଥିଲୁ। ପହଞ୍ଚିକି ତାଙ୍କଠୁ ଆମେ ସ୍ପଟରୁ, ଯେମିତି ଆପଣ ଦେଖୁଛନ୍ତି, ଗୋଟେ ତେଲେଙ୍ଗା କାତି, ଅନ୍ୟାନ୍ୟ କାତି, ଯେମିତି ଗୋଟେ ଟୟ ରିଭଲଭର, ଟୟ ପିସ୍ତଲ, ଯେଉଁଟାକି ପୁରା ଏକ୍ଜାକ୍ଟଲି ପିସ୍ତଲ ଭଳିଆ ହିଁ ଦେଖିକି ସେମାନେ ଡରାନ୍ତି, 3ଟା ରଡ୍ ଆଉ 6ଟି ମୋବାଇଲ, ବହୁତ ଦାମୀ ମୋବାଇଲ ଆଉ ନଗଦ 50,000 ଟଙ୍କା ଜବତ କରିଥିଲେ। ଏମାନେ ଖାଲି ତେଲ ଚୋରି କରୁନାହାନ୍ତି, ଏମାନଙ୍କର ପ୍ଲାନ୍ ରହୁଛି କି ଏମାନେ ରାତିରେ ଯେଉଁମାନେ ହାଲିଆ ହେଇକି ଡ୍ରାଇଭର ଶୋଇପଡ଼ୁଛନ୍ତି, ସେମାନଙ୍କୁ ଧମକା ଧମକି କରି ତାଙ୍କଠୁ ଜବରଦସ୍ତି କରିକି ପଇସା ଲୁଟି ନେଉଛନ୍ତି।
ଏଇଟା ସାର୍ କେଉଁ ଜାଗାରେ ସାର୍ କାଲି ଆଇଡେଣ୍ଟିଫାଇ କଲେ?
କାଲି ଏଇଟା କୁଲେଇ ବ୍ରିଜ୍ ପାଖ, ରାଣା କମ୍ପାନୀ ପାଖ।
କେତେ ଜଣ ସାର୍ ସମ୍ପୃକ୍ତ ଅଛନ୍ତି?
ଏଥିରେ 7 ଜଣ ସମ୍ପୃକ୍ତ ଅଛନ୍ତି।
ସାର୍, ପୂର୍ବରୁ କିଛି କେସ୍ ତାଙ୍କ ନାଁରେ ଅଛି?
ପୂର୍ବରୁ କିଛି କେସ୍ ତାଙ୍କ ନାଁରେ ଅଛି, ଯେଉଁଟାକି ଆମେ ମେନସନ୍ କରୁଛୁ ପୋଲିସ। ଏମାନଙ୍କର ଗାଡ଼ି ନମ୍ବର ମୋର OD 10 F 1001, ଗୋଟେ ହ୍ୱାଇଟ୍ ସ୍କର୍ପିଓ।
ସାର୍, ଗାଡ଼ି ନମ୍ବରଟା?
ଆମକୁ ରେଗୁଲାରଲି ଖବର ମିଳେ କି ସେ ଏରିଆରେ ଏମାନେ ଲୁଟପାଟ କରୁଛନ୍ତି, କିନ୍ତୁ ସେମାନେ ଏତେ ସ୍ପିଡ଼ରେ ପଳାନ୍ତି, ତାଙ୍କୁ ଆମେ ଚେସ୍।